ବୋଲ ଆନନ୍ଦ ଏକବାର ହରିବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ଇଏ ଆମ ବିକାଶର ଦୃଶ୍ୟ।
ରଖିବାକୁ।
ତମ ଦିହ ଛୁଉଁଛି, ପାଠଶାଳାରେ ପାଣି ପଶିଲେ ନାମ ନେଲେ। ଆଉ ଶେଷକୁ ସ୍ପିଡ୍ ଫ୍ୟୁଜ୍ରେ ଦେଖିବା ଆଜ୍ଞା ବାହାପିଆ ଚାଳକ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଆମ୍ବୁଲାନ୍ସରେ ଯିବା। କ'ଣ କହିଲେ? ଦିହ ପା ଖରାପ ହେଇଗଲା। ମଲା, କି କଥା କହୁଛନ୍ତି? କିଏ ଦିହ ଖରାପ ନହେଲେ କିଏ କ'ଣ ଖୁସିରେ ଆମ୍ବୁଲାନ୍ସରେ ଯାଏ? ଭାଇ, ପେସେଣ୍ଟ ସିରିୟସ୍, ତେଣୁ ବେଶୀ ଆଉ ଡେରି ନ କରିକି ତୁରନ୍ତ ଆମ୍ବୁଲାନ୍ସରେ ଯାତ୍ରା କରନ୍ତୁ। ଆରେ ମରିବ ନା କ'ଣ କିଏ? ଆଗରେ ପା ଗୋଟେ ଭରା ନଈ, ସୁଅ ପୁଣି କେଉଁ ରେଟ୍ରେ ହେଉଛି ଦେଖୁଛ ନା ନାହିଁ? ଏଠିକି ପୁଣି କେଉଁ ଆମ୍ବୁଲାନ୍ସ ଆସିବ ବା? ଆସିବ କ'ଣ ଆଜ୍ଞା, ସିଆଡ଼ୁ ଆମ୍ବୁଲାନ୍ସ ଆସିଗଲାଣି, ଆପଣ ଟିକେ ଭଲିକି ଦେଖନ୍ତୁ। ହଇରେ ନାରାୟଣ, ଆରେ ମୋତେ ଲାଗୁଛି ତୋ ଆଖିଟା ଖରାପ ହେଇଗଲାଣି କି କ'ଣ କିରେ? ସିଆଡ଼ୁ ସାତ ଆଠଟା ଲୋକ କ'ଣ ଗୋଟେ କାନ୍ଧରେ ବୋହିକି ନଦୀ ପାର ହେଉଛନ୍ତି, ଆଉ ଏ ନଈରେ ପୁଣି ପାଣି ଯେମିତି ଗର୍ଭଣୀ ଗାଈ ପରିକା ଫୁଲିଛି। ଦୃଶ୍ୟ ଦେଖିକି ଆମ ଦେହ ଶୀତେଇ ଉଠୁଛି, ଜର ଫର ହେଇଯିବ କି କ'ଣ? ଏଠି ରୋଗୀ କାହିଁ ଯେ ଆମ୍ବୁଲାନ୍ସ ଆସିବ? ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? କିଏ ଭରା ନଈରେ ଇଏ ଭାଇମାନେ ସବୁ ଯାହାକୁ ବୋହି ଆଣୁଛନ୍ତି, ସିଏ ପା ଆଜ୍ଞା ରୋଗୀ। କ'ଣ କହିଲେ? ବିଶ୍ୱାସ ହେଉନାହିଁ? ତାହେଲେ ଏଇ ଦୃଶ୍ୟକୁ ଭଲିକି ଦେଖନ୍ତୁ। ଆରେ ହଁ ତ, ଇଏ ଭାଇଙ୍କି ଦେଖିକି ଲାଗୁଛି ୟାଙ୍କ ଦେହ ଭାରି ଖରାପ। ତୁରନ୍ତ ୟାଙ୍କୁ ହସ୍ପିଟାଲ ନେଇକି ଡାକ୍ତର ଦେଖା ହୋ ଭାଇ। ବୁଝିଲା ନାରାୟଣ, ତୁ ଆଉ ବେଶୀ ଭଦ୍ରଲୋକି ଦେଖାନା। କିରେ, ଆମେ ଆଉ ଏଠି କରୁଛୁ କ'ଣ କି? ସେଇ ରୋଗୀକୁ ପା ହସ୍ପିଟାଲ ନେଉଛୁ। ଆଉ ସେଇଥିପାଇଁ ପା ଆମେ ଜବର ଶିକା ଗୋଟେ ବାନ୍ଧିଲୁଣି। ନଈ ଭିତର ନା, ଯଦି ବାଇଚାନ୍ସ ଖୋଲି ଖାଲି ଗଲା। ନାଇଁ ଆଜ୍ଞା, ସେମିତି କାଳ କଥା ପାଟିରୁ ଧରନ୍ତୁନି। ଆପଣ କହିବେ କାଳ କଥା କୁହନି ବୋଲି କହୁଛ, ହେଲେ ଏମିତି କାଳ କାମ ଗୁଡ଼ା କାହିଁକି କରୁଛ? ରୋଗୀକୁ ରାସ୍ତା ଉପରେ ଆମ୍ବୁଲାନ୍ସରେ ଡାକ୍ତରଖାନା ନେଉନ, ଇଏ ନଈ ଭିତରେ କାହିଁକି ନେଉଛ? ବନ୍ଧୁ, ଆପଣଙ୍କ କ୍ରୋଧ ଆମେ ବୁଝିପାରୁଛୁ। ଖାଲି ଆପଣ କାହିଁକି ଆଜ୍ଞା, ଇଏ ଦୃଶ୍ୟ ଦେଖିଲେ ଯିଏ କେହି ବି ରାଗି ଉଠିବେ। ହେଲେ ଏଠିକା ଲୋକେ ଆଜ୍ଞା ନିରୁପାୟ। ନଈରେ ପୋଲ ନାହିଁ କି ଡଙ୍ଗା ନାହିଁ, ତେଣୁ ଲୋକଙ୍କ ପାଖରେ ଆଉ କ'ଣ ଉପାୟ ରହିଲା, ଆପଣ କହୁନାହାନ୍ତି ଆଜ୍ଞା? କ'ଣ କହିଲେ ଆଜ୍ଞା? ଇଏ ଆମ ରାଇଜର ଦୃଶ୍ୟ ନୁହଁ? ନାଇଁ ନାଇଁ ଆଜ୍ଞା, ଏଇଟା ଆମ ଏଠିକାର ଦୃଶ୍ୟ ଆଜ୍ଞା, ମାନେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାରିକଳା ଗ୍ରାମର ଦୃଶ୍ୟ ଆଜ୍ଞା। ଆଉ ଇଏ ନଦୀର ନାଁ ହେଲା ଝଞ୍ଜାବତୀ। ବନ୍ଧୁ, ଏବେ ଆପଣଙ୍କର ସବୁ ଡାଉଟ୍ କ୍ଲିଅର ହେଇଯିବଣି ଯେ ଏଇଟା ଆମ ରାଇଜର ଦୃଶ୍ୟ ବୋଲି। ଖାଲି ରୋଗୀ ନୁହନ୍ତି ଆଜ୍ଞା, ସାଧାରଣ ଲୋକମାନେ ବି କେମିତି ହାତ ଧରାଧରି ହେଇକି ନଈ ପାର ହେଉଛନ୍ତି, ଆପଣମାନେ ସେ ଦୃଶ୍ୟ ବି ଦେଖନ୍ତୁ। ଥରେ ଖାଲି ଭାବନ୍ତୁ ଆଜ୍ଞା, ୟା ଭିତରୁ ଯଦି ଜଣଙ୍କର ହାତ ବାଇଚାନ୍ସ ଖସିଗଲା ଆଜ୍ଞା, ଏହାର ଉତ୍ତରଟା ଆମ ଭଳି ସାଧାରଣ ଲୋକଙ୍କୁ ନ ପଚାରି ବରଂ ଆମ ସରକାରଙ୍କୁ ପଚାରନ୍ତୁ। ଏଇଟା ଯଦି ଆମ 20 ବର୍ଷର ବିକାଶ, ତାହେଲେ ଏ ବିକାଶକୁ ଆଜ୍ଞା ଏଉଠୁ ଗୋଟେ ମୁଣ୍ଡିଆ ମାରି ଆମେ ଅନ୍ୟତ୍ର ଯାଉଛୁ। ହଁ ଆଜ୍ଞା, ଗଲାବେଳୁ ଖାଲି ଏ ରୋଗୀଙ୍କ ଦେହ ଭଲ କରିଦେବାକୁ ଜଗନ୍ନାଥଙ୍କ ପାଖରେ ଗୁହାରି କରିଦେଇକି ଯାଉଛୁ। ବନ୍ଧୁ, ଏବେ ଚାଲନ୍ତୁ ସିନେମା ଦେଖିବା, ଏକଦମ ଆକ୍ସନ୍ ସିନେମା। କ'ଣ କହିଲେ? କେଉଁଠି ରିଲିଜ୍ ହେଇଛି? ଖୋର୍ଦ୍ଧା ଗୁରୁଜଙ୍ଗରେ ଆଜ୍ଞା। ଆମେ ଶୁଣିଲୁ ସିନେମାଟା ପୁରା ହାଉସଫୁଲ୍ ଚାଲିଛି। ହେ ଭାଇ, ସତରେ ତ ଏଠି କ'ଣ ପୁରା ଜବର ଭିଡ଼ ଦିଶିଲାଣି। ତେରିକା, ଆରେ ଏତେ ଭିଡ଼ରେ ତ ଯାଉ ଯାଉ ଷ୍ଟାର୍ଟିଂ ସିନ୍ ଗୁଡ଼ାକ ମିସ୍ କରିଦେବ, ଆଉ ଦେଖିବ କ'ଣ ଯେ ଛେନାଗୁଡ଼। ନା ମୋ ବନ୍ଧୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆଉ କିଏ ଷ୍ଟାର୍ଟିଂ ସିନ୍ ପାଇଁ ଏଇ ପଦାରେ ଚାଲିଛି, ଦେଖୁନାହାନ୍ତି। ଏଇ ଲୋ ମା, ଆଲୋ ଇଏ ଗୁରା କ'ଣ? ଏ ଭାଇ, କ'ଣ କହିବ କହିଲ, ଗଜା ଟୋକାଟାକୁ କିଏ ପିଟି ପକେଇଲେଣି ମ। କ'ଣ କହିଲୁ ରେ ନାରାୟଣ? ଇଏ କ'ଣ ବ୍ଲାକ୍ ଟିକେଟ ପାଟି କି? ନା ମ, ଆରେ ଇଏ ପା ସିନେମାର ମେନ୍ ହିରୋ। ଏଇ ହୟ ଭାଇ, ଆମେ ଦେଖିଛୁ ସିନେମାର ହିରୋ ସମସ୍ତଙ୍କୁ ମାରିକି ଗଳେଇ ପକାନ୍ତି, ଆଉ ଏଠି କ'ଣ ହିରୋକୁ ସମସ୍ତେ ପିଟିକି ଦରମରା କରିସାରିଲେଣି? ଆରେ କଥା କ'ଣ ବନ୍ଧୁ? କଥା ହେଲା ଭାଇ ଆମର ଧୁମ୍ ଆକ୍ସନ୍ ଦେଖେଇ ଦେଖେଇକି ରାସ୍ତା ସାରା ଆଇଛନ୍ତି, ଯାହାର ନମୁନା ଇଏ ବିଲ ମଝିରେ ପଡ଼ିଛନ୍ତି। ତେଣୁ ଲୋକେ ଏବେ ରିଆକ୍ସନ୍ ଦଉଛନ୍ତି, ଆଉ ରିଆକ୍ସନ୍ ମାନେ ଗୋଟା ମାଡ଼ ତଳେ ପଡ଼ୁନି। ଓ ହେଇ ମ, ଇଏ ଭାଇଙ୍କୁ ଦେଖ ବା, କାଠ ପାଳିଆଟେ ଆଣିକି ଦି ପାରେ ବଜେଇ ଦେଲେଣି। ବନ୍ଧୁ, କଥା ହେଲା ଇଏ ଭାଇ କୁଆଡ଼େ ନିଜର ଦୁଇ ବନ୍ଧୁ ଆଉ ଜଣେ ବାନ୍ଧବୀଙ୍କୁ କାରରେ ନେଇକି ବୁଲିବାକୁ ଯାଇଥିଲେ। ହେଲେ ନୟାଗଡ଼ରୁ ଖୋର୍ଦ୍ଧା ଆସିବା ବାଟରେ ମାତ୍ର 10ଟି ଜାଗାରେ ଆକ୍ସିଡେଣ୍ଟ କରିକି ଆଇଲେ। ଏକ ବାକ୍ୟରେ କହିଲେ ଆଜ୍ଞା ସିରିଏଲ ଦୁର୍ଘଟଣା, ଯେଉଁଥିରେ କିଛି ଲୋକଙ୍କ ସହିତ ଜଣେ କାଉଡ଼ିଆ ଭାଇ ବି ଆଜ୍ଞା ହସ୍ପିଟାଲାଇଜ୍ ହେଇଯାଇଛନ୍ତି। ଆଉ ଏମନ୍ତ ମହାନ କାଣ୍ଡ ବାଟ ସାରା ଘଟେଇ ଆସୁ ଆସୁ ଶେଷରେ ଭାଇମାନେ ଆମର ନିଜେ ବି ଆଜ୍ଞା ଗାଡ଼ି ଛାଁ ଆସିକି ବିଲ ମଝିରେ ଗଳି ପଡ଼ିଲେ। ତାପରେ ତ ଲୋକ ଆଉ ଛାଡ଼ିବେ କି କଥା, ସିଧା ଆଇଲେ କରିଲେ।
ବୟମ ଜନମର ରଟନିଆ, ବୟମ ଜନମର ରଟନିଆ।
ବନ୍ଧୁ, ଇଏ ଗାଡ଼ିକୁ ଦେଖି ଆପଣମାନେ ବି ବୁଝିଯିବେଣି ଯେ କେଉଁ ହୋସରେ ଏମାନେ କେତେ ସ୍ପିଡରେ ଗାଡ଼ି ଚଲାଉଥିବେ।
ଅବଶ୍ୟ ଆମେ ଯାହା ଶୁଣିଲୁ, ଅନ୍ୟ ଦୁଇ ଜଣ ସାଇଡ୍ ହିରୋ ଇଏ ମାଡ଼ ଦେଖିକି ନିଜେ ନିଜେ ମାମୁଁ ଘରକୁ ପଳେଇଛନ୍ତି। ହଁ ଭାଇ, ଏ ପବ୍ଲିକ ଯେମିତି ତାତିଛନ୍ତି, ତାଠୁ ଥାନାରେ ରହିବାଟା ବେଟର। ହେଇ ଦେଖୁନାହାନ୍ତି ଆଜ୍ଞା, ଇଆଡ଼ୁ ଜଣେ ଭାଇ ବୋଧେ ମାଡ଼ ମାରିବାକୁ ମନା କରୁଛନ୍ତି, କହୁଛନ୍ତି କି ପୋଲିସକୁ ଡାକ।
ପୋଲିସ କଣ, ମୁଁ ଆଗ ବାଡେଇ ସାରେ।
ହେଲମେଟ ପିନ୍ଧା ଭାଇ କହିଲେଣି, ପୋଲିସ କ'ଣ, ମୁଁ ଆଗ ବାଡ଼େଇ ସାରେ।
ପୋଲିସ କଣ, ମୁଁ ଆଗ ବାଡେଇ ସାରେ।
ଦେଲେ ପାହାରେଟେ ତ ଆଉ ଲାଗୁଛି ୟାଙ୍କ ଗାଡ଼ିକି ବି ବୋଧେ ପିଟି ଦେଇଛନ୍ତି କି କ'ଣ, ସେଇ ଯୋଗୁଁ ଭାଇ ବୋଧେ ରାଗି ଯାଇଛନ୍ତି। ଆଉ ଅବଶ୍ୟ ବନ୍ଧୁ, 10ଟା ଆକ୍ସିଡେଣ୍ଟ କ'ଣ କମ୍ ହେଲାଣି? ଓ ହେଇ ମ, ଭିଡ଼ ଭିତରୁ କିଏ ଜଣେ କହିଲାଣି ୟା ଘର ନୟାପଲ୍ଲୀ। ଓହୋ, ଇଏ ତାହେଲେ ନୟାପଲ୍ଲୀର ନାୟକ। ରାଣରେ ଭାଇ, ଆମେ ଏଯାଏଁ ସିରିଏଲ କିଲର, ସିରିଏଲ କିସର ଏଗୁଡ଼ା ସବୁ ଦେଖିଥିଲୁ, ଏବେ ସିରିଏଲ ଆକ୍ସିଡେଣ୍ଟରଙ୍କୁ ବି ଆଜ୍ଞା ଦେଖୁଛୁ। ଯାହା ହଉ ରକ୍ଷା, ଲୋକମାନେ ତମକୁ ଘେରିଗଲେ, ନହେଲେ ତମେ ଆହୁରି କେତେ କାହାକୁ ଠୁକେଇ ଦେଇଥାନ୍ତ। ଓ ହେଇ ମ ଦେଖ, ସବୁ ସଇଲା ପରେ ପୋଲିସ ସବୁ ଆଇଲେଣି ହିରୋଙ୍କୁ ନବାକୁ। ହଁ ମ, ଏଗୁଡ଼ା ତ ସିନେମାର ହୁଏ ଆଉ। ହଉ, ହିରୋ ତ ମାମୁଁ ଘରକୁ ଗଲେ। ଆପଣ ଭାବୁଥିବେ ସିନେମାର ମୁଖ୍ୟ ନାୟିକା କୁଆଡ଼େ ଗଲେ? ଆଜ୍ଞା, ନାୟିକା ପାଇଁ ଏଇଠି। ଆଉ ଆମ ଲୋକ କ'ଣ ଏମିତି ଛାଡ଼ିଦେବେ ନା କ'ଣ?
ମୁଁ ସତରେ ମୋ ତଣ୍ଟି ଶୁଖିଲା, ମୁଁ ପାଣି ବନ୍ଦ ପିଇନି।
ଆ ରୁହ ମୋ ଭାଇ, ତାଙ୍କ ତଣ୍ଟି ଶୁଖିଗଲାଣି, ସେ ପାଣି ପିଇନାହାନ୍ତି, ତମେ ତାଙ୍କୁ ମଦ କଥା ପଚାରୁଛ।
ମୁଁ ସତରେ ମୋ ତଣ୍ଟି ଶୁଖିଲା, ମୁଁ ପାଣି ବନ୍ଦ ପିଇନି।
ଆରେ ଭାଇ, ପାଣି ମୁନ୍ଦେ କିଏ ଦିଅରେ ଆଗ। ଆ ନା ମ, ପାଣି ଦେବେ କ'ଣ, ଲୋକେ ତ ଆଜି ପାଣି ପେଇ ଦେବେ ଭଉଣୀ।
ସିଏ ମଦ ପିଇଥିଲେ?
ମୁଁ ଜାଣିନି, ସତରେ ମୁଁ ଜାଣିନି।
କୋଉଠୁ ଆସିଥିଲ ତମେ?
ଭୁବନେଶ୍ୱରରୁ।
ଏପଟେ କୁଆଡେ ଆସିଥିଲ ଟାଉନକୁ ସେପଟେ?
I ଦେଖୁନାହାନ୍ତି, ଭଉଣୀ ମୁହଁ ଲୁଚେଇ କହିଲେଣି, ଭାଇ ଟିକେ ଭିଡିଓ ବନ୍ଦ କର।
ଭାଇ, ପ୍ଲିଜ ଟିକେ ଭିଡିଓ ବନ୍ଦ କରିବାକୁ କୁହନ୍ତୁ ଭାଇ।
ଭିଡିଓ ହବ।
ହେଲେ ଲୋକେ ହଁ କହୁଛନ୍ତି ଭିଡିଓ ହବ।
ଭିଡିଓ ହବ।
ଭାଇ।
ତୋ ଘର ଲୋକ, ତୋ ବାପା ମା ଦେଖିବେ।
କୁଆଡେ ପଡୁଛି?
ହେଇ କିଏ ଜଣେ ପଚାରିଲାଣି କୁଆଡ଼େ ଯାଇଥିଲ?
ସେପଟେ କୁଆଡେ ଆସିଥିଲ?
ସାତକୋଶିଆରୁ।
ଓହୋ, ଏମାନେ ତାହେଲେ ସାତକୋଶିଆରୁ ଫେରୁଥିଲେ। ଦେଖ ଆଜ୍ଞା, ସେ ଗଣ୍ଡରୁ ବୁଲାବୁଲି କରିକି ଆସିକି ଏଠି ଗଣ୍ଡରେ ପଡ଼ିଗଲେ। ଆଉ ଗଣ୍ଡ ନୁହଁ, ଇଏ ଲୋକ କ'ଣ କମ୍ କନ୍ଦେଇଲେଣି ଭଉଣୀକୁ।
ଯେତେବେଳେ ସେ ଗାଡି ବାଡେଇକି ଆସୁଥିଲା ମନା କରିଥିଲୁ?
କହିନି, ମୁଁ କହିଛି। ଆଜ୍ଞା।
କହିଲୁନି ରଖିବାକୁ?
ଅଛନ୍ତି ମା କହିଛି।
ହେ ଭାଇ, କ'ଣ କହିବ କହିଲ, ଡରରେ ଭଉଣୀ କାହା ଦିହ ଗୋଟା ଛୁଇଁ ପକେଇଲେଣି।
କହିଲୁନି ରଖିବାକୁ?
ଅଛନ୍ତି ମା କହିଛି।
ନା ମୋ ଭଉଣୀ, ତାଙ୍କ ଦିହ କାହିଁକି ଛୁଉଁଛ? ତମେ ମିଛ କହୁଥିବ ଯଦି ବିଚରା ତାଙ୍କର କୁଆଡ଼େ କ'ଣ ହେଇଯିବ। ଅବଶ୍ୟ ବନ୍ଧୁ, ଆମ ଲୋକ ବି କ'ଣ ହେଲା ଭଳିଆ ହଉଛନ୍ତି କି? ଆଉ ଶୁଣୁନାହାନ୍ତି କ'ଣ ସବୁ ଏ ଝିଅକୁ ପଚାରିଲେଣି।
ତିନିଟା ଟୋକା ସାଙ୍ଗରେ ତୁ ଗୋଟେ ଟୋକି।
ର ର ର।
ଏ ଭାଇ, ଆପଣ ପୋଲିସକୁ ଡାକୁନାହାନ୍ତି, ସିଏ ଏମାନଙ୍କ କଥା ବୁଝିବେନି? ଆପଣଙ୍କୁ କିଏ ଏମିତି ମାରପିଟ କରିବା, ପଚରା ଉଚରା କରିବାକୁ ଅଧିକାର ଦେଲା କହିଲ? ଛାଡ଼ ଭାଇ, ଲୋକଙ୍କୁ ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଚାଲନ୍ତୁ ଆଗକୁ ପଳେଇବା। ବନ୍ଧୁ, ଏବେ ଚାଲନ୍ତୁ ଗାଧେଇବା। କ'ଣ କହିଲେ, କୋଉଠି? ଆଜ୍ଞା, ଆଜି ଆମେ ଆପଣଙ୍କୁ ଗୋଟେ ବଢ଼ିଆ ମାଗଣା ସୁଇମିଂ ପୁଲକୁ ନେବୁ। ସେଇଠି ଆପଣ ପୁରା ହାଲିଆ ହବା ଯାଇ ଗାଧୋଇବେ, କେହି ପାଟି ଖୋଲିବେନି, ଟଙ୍କାଟା ବି ଦେବାକୁ ପଡ଼ିବନି। ଆଉ ଡେରି କାହିଁକି, ତାହେଲେ ଚାଲନ୍ତୁ। ହେ ଭାଇ, ଆରେ ଏଇଟା ତ ସ୍କୁଲ ଭଳିଆ ଲାଗୁଛି। ଲାଗୁଛି ନୁହଁ ଆଜ୍ଞା, ଏଇଟା ହିଁ ସ୍କୁଲ। ଆମ ପ୍ରିୟ ପାଠଶାଳାରେ ପାଣି ପଶିଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଙ୍କି ବାହାଲ ସ୍କୁଲର। ସ୍କୁଲର ଅଗଣାକୁ ତ ଦେଖୁଛନ୍ତି, ଏବେ ଭିତରକୁ ଚାଲନ୍ତୁ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ହଁ, ଏଇଠି ବି ପାଣି ଆଜ୍ଞା। କ'ଣ କହିଲେ, କେମିତି ପାଠ ପଢ଼ା ହବ? ମଲା ପାଠ ପାଠ କ'ଣ ହବ ଆଜ୍ଞା? ଭାଇ, ବର୍ଷା ଦିନେ କ'ଣ ଆମେ ପାଠ ପଢୁ? ବର୍ଷା ଦିନ ଆମ ସ୍କୁଲ ଛୁଟି। ହୟ ଭାଇ, ଏଠି ତ ଘଡ଼ିଏ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଓଳିଏ ଯଦି ହବ ତାହେଲେ ପାଣି କୋଉ ଯାଏ ଉଠିବ ଅନୁମାନ କରିପାରୁଥିବେ। କିରେ, ଏଇଟା ସ୍କୁଲ ନା ଚୁଆ ବା? ଆରେ ଦେଖିଲେ ଦେଖିଲେ ଆଜ୍ଞା, ସେଠି ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି ନା କ'ଣ? ହାଣ୍ଡି ଫାଣ୍ଡି ଥୁଆ ହେଇଛି ତ। ଆଉ ସେଇଟା ଆଗ ନା, ଆଉ ପାଠପଢ଼ା ହଉ କି ନ ହଉ, ପିଲା ଆଗ ଖାଇକି ଘରକୁ ଯାଆନ୍ତୁ। ନାଇଁ ଆଜ୍ଞା, ରନ୍ଧା ହଉନି। ଦିଦି ସାର୍ ମାନେ ଆମର ଆଗୁଆ କାମ ସାରି ଦେଇଛନ୍ତି। ପିଲେ ଆମର ଖାଇସାରିକି ଥାଳି ଧୋଇକି ଫେରିଲେଣି। ଭାଇରେ ପିଲେ, ପାଠ ଯଦି ପଢ଼ିବ ତେବେ ଆଗ ଗୋଟିଏ କାମ କର, ଥାଳି ବେଲା ଯାହା ସବୁ ଧରିଛ ସେଥିରେ ପାଣି ବାହାରକୁ କଡ଼ାକଡ଼ି କର, ନହେଲେ ସପ୍ତାହେ ଯାଏ ତମର ପାଠ ପଢ଼ା ବନ୍ଦ ବୋଲି ଜାଣ। ଆଜ୍ଞା, ଯେତିକି ପାଣି ପଶିଛି ସିଏ କ'ଣ ସହଜେ ଶୁଖିବ ନା ଆମ ସରକାର ତାକୁ ମଟର ଲଗେଇକି କାଢ଼ିବେ ତମେ ଭାବିଲ? ବନ୍ଧୁ, ସ୍କୁଲରେ ପାଣି ପଶିଯିବାରୁ ସ୍କୁଲ ଅଧାରୁ ପିଲାମାନେ ଘରକୁ ପଳେଇଲେ। ଆ କି କଥା କହୁଛନ୍ତି ଆଜ୍ଞା, ଯିବେନି ଆଉ କ'ଣ ଏଇଠି ରହିକି ପହଁରା ଶିଖିବେ ନା କ'ଣ? କ'ଣ କହିଲେ ଆଜ୍ଞା? ଆମ ଗଣଶିକ୍ଷା ମନ୍ତ୍ରୀ ୟାକୁ ଦେଖିବାକୁ ଆସିବେ? ଯାଉଥିଲେ ନା, ତାଙ୍କ ପାଦ ଓଦା ହେଇଯିବନି? ଦେଖନ୍ତୁ ଆଜ୍ଞା, କୁନି କୁନି ପିଲାମାନେ କେମିତି ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିକି ଯାଉଛନ୍ତି। ଆପଣମାନେ ଡରନ୍ତୁନି ଆଜ୍ଞା, ଏମାନେ ସରକାରୀ ସ୍କୁଲ ପିଲା, ତାଙ୍କର କିଛି ଅସୁବିଧା ହେବନି। ହଉ ପିଲେ, ତମେ ଆଉ ବ୍ୟସ୍ତ ହୁଅନି, ଟିକିଏ କଷ୍ଟ ସହିଯାଅ।
ଆମ ମନ୍ତ୍ରୀ ମହାଶୟ ଦିଲ୍ଲୀ ଯାଇକି ସେଠାକାର ସରକାରୀ ସ୍କୁଲ ଭିଜିଟ୍ କରିକି ଆସିଛନ୍ତି। ତମେ ଦେଖିବ, ତମର ଏଇ ସ୍କୁଲକୁ ସେ ହାଇଟେକ୍ ସ୍କୁଲ କରିଦେବେ। ଏଇ ପାଣିକୁ ବ୍ୟବହାର କରିକି ସେ ସୁଇମିଂ ପୁଲ କରିଦେବେ। ତମେ ବି ଖେଳିବ ଚାବୁର ଚାବୁର ହେଇକି। ଖାଲି ଯିବା ପୂର୍ବରୁ ସମୀର ସାର୍, ଆପଣଙ୍କୁ ଗୋଟିଏ ସଜେସନ୍, ଟିକେ ଏଠିକି ଆସିକି ପିଲାଙ୍କ ପାଠପଢ଼ା କଥା ବୁଝିକି ଯାଆନ୍ତୁ ଆଜ୍ଞା। ଖାଲି ଦିଲ୍ଲୀ ନ ଯାଇକି ପଲ୍ଲୀକି ବି ଟିକେ ଆସନ୍ତୁ। ଏବେ ବ୍ରେକ୍ ନେଇଯିବା ବନ୍ଧୁ। ହସ କଥା ହସ କଥା ପଠେଇଛନ୍ତି ଘସିପୁରା ଆନ୍ଦପୁରରୁ ବୁଲୁ ପଟ୍ଟନାୟକ। ମାଲିକ ଚାକରକୁ କହିଲେ, ହେରେ ରାମୁ, ଏ ରାମୁ, ବାହାରେ ଯାଇକି ଦେଖି ଆଇଲୁ ସୂର୍ଯ୍ୟ ବାହାରିଲା ନା ନାହିଁ? ଚାକର ଟୋକା ଯାଇକି ଦେଖିକି ଆଇଲା, କହିଲା, ବାବୁ, ବାହାରେ ଅନ୍ଧାର ଅଛି। ମାଲିକ କହିଲେ, ଢୋକିନି ଜାପଟାଟା ପକେଇବି, କେଡ଼େ ବୋକାଟା କିରେ, ଅନ୍ଧାର ଯଦି ଅଛି ଟର୍ଚ୍ଚଟା ନେଇକି ଦେଖୁନୁ, ମୋ ମୁହଁକୁ କ'ଣ ଅନେଇଛୁ, ଟର୍ଚ୍ଚଟା ନେଇକି ଯା। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ କ'ଣ ଦେଖିବା ଆଜ୍ଞା? ଏବେ ସେଇ ଗୀତ ଗାଇବା। କ'ଣ କହିଲେ? କୋଉ ଗୀତ? ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହୁରେ।
ମୁଁ ପାଡୁଛୁ ପାଡୁଛୁ।
ଅରେ ନାରାୟଣ, ତୁ ଡାହା ଗାଲୁଆ କିରେ? ଆରେ ଏଠି ତ କ'ଣ ଜଣେ କିଏ ଭଉଣୀ ବଡ଼ ଖୁସି ମନରେ ଆଖି ତରାଟିକି ଚାହିଁଲେଣି, ତୁ କହୁଛୁ କ'ଣ ଅଭିମନ୍ୟୁ ଫସିଗଲା? ମଲା, ଆମେ କ'ଣ ମିଛୁଟାରେ କହୁଛୁ ନା କ'ଣ? ଟିକେ ଦେଖୁନାହାନ୍ତି କ'ଣ ହେଲା ତାପରେ। ହେ ଭାଇ, ଆରେ ଦେଖନି ଦେଖନି, ଇଏ କ'ଣ ଆଉ ବାହାରି ପାରୁନାହାନ୍ତି? ଗଲା ଲୋ ଗଲା, କ'ଣ ହେଲା ଇଏ? ବନ୍ଧୁ, ଯାହା ଡର ଥିଲା ସେଇଆ ହିଁ ହେଲା।
ସୋମବାର ମନ୍ଦିର ଯାଏ, ପାର୍କ ଯିବି ନାହିଁ। ଓଷା ମଙ୍ଗଳବାର ବାହାରେ ଖାଇବି ନାହିଁ।
ନା ଏକଡ଼କୁ ଆସି ହଉଛି ନା ସେକଡ଼କୁ ବାହାରି ହଉଛି। କ'ଣ କହିଲେ ଆଜ୍ଞା? ଭଉଣୀ ଆମର ୟା ଭିତରେ ଫସିଲେ କାହିଁକି? ସେଇ ଚିରାଚରିତ ପାଗଳାମି ପାଇଁ, ଯାହାର ନାଁ ହଉଛି ଫଟୋ ପୋଜ୍। ମାରି ଦେଲୁରେ ନାରାୟଣ। ହଇଓ ଭଉଣୀ, ତମକୁ ପୋଜ୍ ଦେବା ପାଇଁ ଆଉ ଜାଗା ମିଳିଲାନି, ଇଏ ହାତୀ ମୂର୍ତ୍ତି ତଳେ ଆସିକି ପଶୁଛ। ହଇଓ, ଯଦି ମାନସିକ ଫାନସିକ କରିଥାନ୍ତ ତାହେଲେ ଗୋଟେ କଥା ଦୁସରା, ହେଲେ ଇଏ ଫଟୋ ଉଠେଇବାକୁ ୟା ଭିତରେ ପଶୁଛ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର। ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର। ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
କ'ଣ ହବ ଏବେ? ହବ ଆଉ କ'ଣ, ସେଇ ଟାର୍ଗେଟ ଦେଇ ଟାର୍ଗେଟ ଦେଇ ଟାର୍ଗେଟ ଦେଇ ଦେଖୁନାହାନ୍ତି। ଖାଲି ଦେଖନ୍ତୁ ଆଜ୍ଞା, କିଏ ହାତରୁ ଟାଣିଲାଣି, କିଏ ପଛରୁ ପେଲିଲାଣି, ହେଲେ କ'ଣ ହବ? ଦିହ ତ ଗୋଟିଏ ଜାଗାରେ ଅଟକି ଯାଇଛି, ଆଉ ନା ଏପଟକୁ ବାହାରୁଛି ନା ସେପଟକୁ ବାହାରୁଛି। ଲାଗୁଛି ମଝି ମଝିଆ କୋଉଠି ଗୋଟେ ଟ୍ରାଫିକ୍ ଜାମ୍ ହେଇଯାଇଛି ବୋଧେ। ଆମକୁ ତ ଯାହା ଲାଗୁଛି ଏ ଗଜ ଦେବତା ବୋଧେ ଆଜି ରାଗି ଯାଇଛନ୍ତି କି କ'ଣ। ସିଏ ବି ମନେ ମନେ ଭାବୁଛନ୍ତି ଏମିତିଆ ଲୋକଙ୍କୁ ପାନେ ଦେବା ଦରକାର। ଆଉ ନୁହଁ କି ଏଠି ଲୋକ ପୂଜା କରିବାକୁ ଆଇଛନ୍ତି, ଏ ପଥରକୁ ମୁଣ୍ଡିଆ ମାରୁଛନ୍ତି, ଆପଣ ତା ତଳେ ପଶିବେ? ଆପଣ କ'ଣ ଛୋଟ ଛୁଆ ହେଇଛନ୍ତି, ଏକରୁ ପଶିଲେ ସେକରୁ ବାହାରି ଯିବେ? ଓ ହେଇ ମୋ ଦେଖ, ଇଆଡ଼ୁ ଆଉ କିଛି ମା ମାଉସୀ ବି ଆସି ଭଉଣୀଙ୍କୁ ମୁକୁଳେଇବା କାମରେ ଲାଗିଗଲେଣି। ହେଲେ କ'ଣ ହବ, ଆଜି ତ ବେଳା ଖରାପ ଆଉ। ଓ ହେଇ ମୋ ଦେଖ, ଇଏ ମାଉସୀ ଏମିତି ଚିପି ଚାପି ପକଉଛନ୍ତି, ସତେ ଯେମିତି ଅଟା ଦଳୁଛନ୍ତି କି। ଡବାରେ ଜାଗା ଆଉ ନାହିଁ, ଦେ ଚିପି ଚାପି ଭର୍ତ୍ତି କରିଦେ। ନାଇଁ ଆଜ୍ଞା, ଆମକୁ ଯାହା ଦେଖାଗଲାଣି ଇଏ ଆଉ ଆଜି ବାହାରି ପାରିବେନି, କିଛି ଗୋଟେ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ନାଇଁ ନାଇଁ ଆଜ୍ଞା, ଟିକେ ରୁହନ୍ତୁ, ଭଉଣୀ ବୋଧେ ବାହାରିଗଲେ କି କ'ଣ। ଓହୋ, ଏତେବେଳେ ଆଜ୍ଞା ଦେହଟା ବାହାରିଲା, ଗୋଟା ରିଷ୍ଟ ଗଲା। ଏ ବୋଉ ଦେଖ ବାକି ହସ ଆ ନା ମ ସତେ। ଅବଶ୍ୟ ବନ୍ଧୁ, ଭଉଣୀ ଆମର ମନରୁ ହସୁଛନ୍ତି କି ଉପରୁ ହସୁଛନ୍ତି କେଜାଣି, କାହିଁକି ନା ଇଏ ଆଜି ଯୋଉ ନାମ ନେଲେଣି ଜୀବନରେ ଆଉ ଫଟୋ ଉଠେଇବା ପାଇଁ ଚାରିଥର ଭାବିବେ। ହଇଓ ଭଉଣୀ, କି କଷ୍ଟ ପାଇଲ କହିଲ, କ'ଣ ମିଳିଲା ଏଥିରୁ? ବନ୍ଧୁ, ଆମେ ବି କାହା କଷ୍ଟକୁ ଏଠି ଫ୍ୟୁଜ୍ କରୁନୁ, କିନ୍ତୁ ଏତିକି କହିବୁ ଆଜ୍ଞା, ଜାଣି ଜାଣି କେମିତି ନିର୍ବୁଦ୍ଧିଆ କାମ କରନ୍ତୁନି, ନହେଲେ ଆଜ୍ଞା ଲୋକେ ହସିବେ। ଦୃଶ୍ୟଟି ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଆସିଛି ଆଜ୍ଞା। ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ବିଜୟା ରେଡ୍ଡି। ଭଉଣୀ, ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ବନ୍ଧୁ, ଦେଶଟା ସାରା ଏଇନେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ନେତା ମନ୍ତ୍ରୀ ସବୁ ଝାଡ଼ୁ ଧଇଲେଣି ଅଳିଆ ସଫା କରିବାକୁ, ନୁହଁ? ତେଣୁ ଆମେ ଚାଲନ୍ତୁ ଆଜି ସ୍ୱଚ୍ଛ ଭାରତ ଅଭିଯାନର ଜଣେ ନୂଆ ବ୍ରାଣ୍ଡ ଆମ୍ବାସାଡରଙ୍କୁ ଭେଟିବା। କ'ଣ କହିଲେ ଆଜ୍ଞା? କିଏ ସେ? ଦେଖୁନାହାନ୍ତି ଭାଇ, ସେଇଠି ବା ଠିଆ ହେଇଛନ୍ତି। ଏଇ ବା, ହଁ, ଏଇ ହଇରେ ନାରାୟଣ, ଆରେ ଇଏ ଭାଇ ତ ବୋଧେ ଏଠି ଆଉ କିଛି କରୁଛନ୍ତି ନା କ'ଣ? ଆଉ ଏଠି ସଫା କ'ଣ କଲେ ବା? ଆଜ୍ଞା ଭାଇ, ଇଏ କ'ଣ ଗଛରେ ପାଣି ଦଉଛ କି? ହଁ ବନ୍ଧୁ, ଭାଇ ଏଠି ପାଣି ଦଉଛନ୍ତି ଯେ ହେଲେ ଗଛକୁ ନୁହଁ। କ'ଣ କହିଲେ? ତାହେଲେ କାହାକୁ? ନାଇଁ ନାଇଁ ବନ୍ଧୁ, କଥା କ'ଣ କି ଭାଇ ଆମର ଏଠି ଠିଆ ହେଇକି ଏକ କରୁଛନ୍ତି। ଶୁଦ୍ଧ ବାକ୍ୟରେ କହିଲେ ମୂତ୍ର ବିସର୍ଜନ। ବାহ, କି ବଢ଼ିଆ କାମଟେ! ସତରେ ଭାଇ, ତମେ ହିଁ ଆମ ମୋଦିଙ୍କ କଥାକୁ ଅକ୍ଷର ଅକ୍ଷର ପାଳନ କରିଛ। ସିଏ ଗର୍ଜି ଗର୍ଜି ତାଙ୍କ ପାଟି ବିନ୍ଧିଲାଣି, ବିଜ୍ଞାପନ ଦେଇ ଦେଇକି କୋଟି କୋଟି ଟଙ୍କା ରାଜକୋଷରୁ ସରିଗଲାଣି, ହେଲେ ତମ ଭଳିଆ ଲୋକଙ୍କର ଆଦତ ସୁଧୁରିଲାନି। ବନ୍ଧୁ, ଆହୁରି ଦେଖୁନାହାନ୍ତି, ଯୋଉଠି ଭାଇ ଆମର କାମ ବଢ଼ଉଛନ୍ତି ସେଇଠି ପୁଣି ହିନ୍ଦୀରେ ଲେଖା ହେଇଛି ଏଠି ପରିସ୍ରା କରିବା ମନା। ହଁ ମ, ଲେଖାକୁ ଆମର କିଏ ଖାତିରି କରେ ଯେ। ଓ ହେଇ ମ, ଦେଖ ସେଇ ପାଖରେ ପୁଣି ଜଣେ କିଏ ଶୋଇଛନ୍ତି ନା କ'ଣ? ଆ ନା ଆମ ଭାଇ, ସେମିତି କୁହନି, ଭାଇଙ୍କୁ ଟିକେ ଅତରଛିଆ ଲାଗିଥିବ, ସେଇଥିପାଇଁ ସେ କାମ ସାରିଦେଲେ। ଆଉ ତମେ ଆଉ ଏତେ କଥା କହୁନି ମ। ଏଇ ଦେଖ, ବାহ, କାମ ସାରିକି କେମିତି ଛାତି ଫୁଲେଇକି ଭାଇ ଆମର ଗଲେଣି। ହଁ, ବିରାଟ କାମଟା କରିଦେଇଛନ୍ତି। ବନ୍ଧୁ, ଇଏ ଆମ ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। କ'ଣ କହିଲେ ଆଜ୍ଞା, ଷ୍ଟେସନ ଶୌଚାଳୟ କଥା ପଚାରୁଛନ୍ତି କି? ହଁ ମୋ ଭାଇ, ଏତେ କଥା କରିବାକୁ କାହା ପାଖରେ ବେଳ ଅଛି କହିଲେ ଆଜ୍ଞା? ଷ୍ଟେସନ ଯାଇକି ଟଏଲେଟ୍ ଖୋଜରେ, ଲାଇନ୍ ଦିଅରେ, ସୁସୁ କରରେ, ପାଣି ଢାଳରେ। ତେଣୁ ବାହାରେ କାମ ବଢ଼େଇ ଦେବାର ଅନୁଭୂତି ବି ଆଜ୍ଞା ପୁରା ଅଲଗା। ଆଉ ପୁଣି ଆପଣ ତ ଜାଣନ୍ତି ଆମର ଏଠି ଷ୍ଟେସନ ଗୁଡ଼ାକର ଶୌଚାଳୟର ଅବସ୍ଥା ଯାହା, ଆହା, ଭିତରେ ପଶିଗଲା ମାନେ ସାଙ୍ଗେ ସାଙ୍ଗେ ବାନ୍ତି ବାହାରି ଆସିବ। ତେଣୁ ଏମିତି ଚାଲୁ, କେତେ ଦିନ ଚାଲୁଛି, ଆମେ ବି ଆଜ୍ଞା ବାହାରେ ବାହାରେ ବ୍ରେକ୍ ନେବା, ଆମେ ଅଲଗା କିଛି କରିବାନି। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ଗୀତା ମିତାକୁ କହିଲା, କାଲି ରାତିରେ ତୁ ମିନି ସ୍କର୍ଟ ପିନ୍ଧିକି ଆଇଲୁ, ତୋ ମା ତତେ ଦେଖିକି ରାଗିଲାନି? ମିତା କହିଲା, ରାଗିଲା ନା, ବହୁତ ରାଗିଲା ଲୋ। ଗୀତା କହିଲା, କ'ଣ କ'ଣ କହିଲା କହିଲୁ? ମିତା କହିଲା, ସେ କହିଲା ଆଉ ଦିନେ ଯଦି ମୋ ସ୍କର୍ଟ ପିନ୍ଧିକି ଯିବୁ ତୋ ଗୋଡ଼ ଭାଙ୍ଗିଦେବି। ହେଲା, ଯୁଆଡ଼େ ଯିବୁ ମୋ ସ୍କର୍ଟ କେବେ ପିନ୍ଧିକି ଯିବୁନି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ଆଜ୍ଞା। ଏବେ ଯାତ୍ରା। କ'ଣ କହିଲେ? ଯାତ୍ରା ଦେଖିବେ? ନାଇଁ ମ, ଯାତ୍ରା ଦେଖିବା ନୁହଁ, ଯାତ୍ରା କରିବା। ବସ୍ରେ ଯିବା ଭୁବନେଶ୍ୱରରୁ ବାଲେଶ୍ୱର। ବାহ, ଏଇ ତ ଆଉ ବସ୍ ଭିତରେ ପହଞ୍ଚିଗଲେଣି। ଆଉ ଡ୍ରାଇଭର ଭାଇ ଆମର ପୁରା ମନ ଧ୍ୟାନ ଦେଇକି ବସ୍ ଚଲାଉଛନ୍ତି। ଆରେ ନାଇଁ ରେ, ହୋ ଡ୍ରାଇଭର ଭାଇ, ହୋ ଟିକେ ବ୍ରେକ୍ ମାର, ହୋ ବ୍ରେକ୍ ମାର, ଆମେ ଓହ୍ଲେଇ ପଡ଼ୁ କମ୍ ସେ କମ୍। ଆପଣ କହିବେ, ହୟ ଭାଇ, ତମେ ତ ସାଙ୍ଗେ ସାଙ୍ଗେ ଚଢ଼ିଲ, ପୁଣି ଓହ୍ଲେଇବ କାହିଁକି? ବନ୍ଧୁ, ମୋର ଜୀବନ ବୀମା ନାହିଁ, ତେଣୁ ତୁରନ୍ତ ମୋତେ ବସ୍ରୁ ଓହ୍ଲେଇବାକୁ ପଡ଼ିବ, ନହେଲେ ପୈତୃକ ପ୍ରାଣଟା କେତେବେଳେ ପଳେଇବ ଜାଣି ହେବନି। ଆଉ କାହିଁକି କ'ଣ ଦେଖୁନାହାନ୍ତି ଆଜ୍ଞା, ଯାହାଙ୍କ ହାତରେ ବସ୍ ଯାତ୍ରୀଙ୍କର ଜୀବନ, ସେ କେମିତି ଗାଡ଼ି ଚଲାଉଛନ୍ତି। ଗୋଟିଏ ହାତରେ ଷ୍ଟିୟରିଂ ଆଉ ଗୋଟିଏ ହାତରେ ମୋବାଇଲ, ଚାଲିଛି ବାର୍ତ୍ତାଳାପ। ହୋ ଡ୍ରାଇଭର ଭାଇ, ଫୋନରେ ଗପିବା ସେତିକି ଥାଉ, ବସ୍ ରହୁ, ତାପରେ ଗପିଲେ ହବ ନାହିଁ ନା ମ? ଆପଣ ସେମିତି କହିଲେ ହବ? ସେ ଗାଡ଼ି ଚଲାଉଛନ୍ତି ବୋଲେ କ'ଣ ତାଙ୍କର ଅର୍ଜେଣ୍ଟ କଥାବାର୍ତ୍ତା ନାହିଁ ନା କ'ଣ? ଆଉ ଫୋନ୍ କିଣା ହେଇଛି କ'ଣ ମାହାଳିଆକୁ? ଓ ହେଇ, ଦେଖିଲେନି ନା ନାଇଁ, ଇଏ ମଉସାଙ୍କୁ ଦେଖନ୍ତୁ କେମିତି ଢୁଳେଇ ପଡ଼ିଲେଣି। ହଁ ଇଏ ମଉସା, କ'ଣ ରାତିରେ ନିଦ ହେଇନଥିଲା କି ବସ୍ରେ ଘୁମଉଛ? ଆଉ ଦେଖୁଛ ଡ୍ରାଇଭର କେତେ କେୟାରଲେସ୍, ସେଇଥିରେ ତମେ ପୁଣି ଶୋଉଛ, କୋଉଠି ଯଦି ଢୁକେଇ ଦବ। ଭଗବାନ ନ କରନ୍ତୁ ସେମିତି ଅଘଟଣ ନ ହଉ। ଦେଖୁନାହାନ୍ତି ଆଜ୍ଞା, ତଥାପି ତାଙ୍କର କ'ଣ ଗପ ସରୁଛି କି? ଆ ନାଇଁ, କଥା ଚାଲିଛି।
আমার নতুন গাড়ি লাগলে তুলবে গো শাড়ি।
ଏ ଭାଇ, ଆମ କଥାଟା ତାଙ୍କ କାନରେ ପଡ଼ିଗଲା ବୋଧେ, ବନ୍ଦ ହେଇଗଲା ତ। ନାଇଁ ମୋ ଭାଇ, ଗପ ସିନା ସଇଲା, ହେଲେ ଆଖି କ'ଣ ଫୋନ୍ ଉପରୁ ହଟୁଛି? ବାଁ ହାତରେ ମୋବାଇଲଟାକୁ ଧରିକି ଟିକେ ଦେଖୁଛନ୍ତି, ପୁଣି ଆଗକୁ ଟିକେ ଦେଖୁଛନ୍ତି। ଓ ପୁରା ତ ଜେମ୍ସ ବଣ୍ଡ। ଆଉ ଭାଇ କିନ୍ତୁ ସଚେତନ ଅଛନ୍ତି, ଡାହାଣ ହାତଟା ଷ୍ଟିୟରିଂ ଉପରେ ପକେଇଛନ୍ତି ନା ନାହିଁ? ହଁ ବାহ, ବାଲାନ୍ସ ତାଙ୍କର ନା। ଆଉ ଆରେ ନା ରେ ନାରାୟଣ, ଇଏ ଡାହାଣ ହାତଟାକୁ ବି ମୋବାଇଲ ଟଚ୍ କାମରେ ଲଗେଇ ଦଉଛନ୍ତି ମଝିରେ ମଝିରେ। ଭାଇ, ତମ ମୋବାଇଲ ଟଚ୍କୁ ଆଉ ତମ ସାହସକୁ, ତମ ବସ୍ ଚାଳନାକୁ ଗୋଟେ ବଡ଼ ଦଣ୍ଡବତ। ଏଇ ବସ୍ ଆଗରେ ପୁଣି ବିଘ୍ନ ବିନାଶକ ବହିଛନ୍ତି। ହେ ପ୍ରଭୁ ପ୍ରଭୁ, ସେ ଡ୍ରାଇଭର ଭାଇଙ୍କୁ ଟିକେ ସୁନ୍ଦର ପାର୍ଟ ଦେଲେ ସେ ଠିକ୍ ସାଇଜ୍ ହେବେ। ଯେତେ କହିଲେ କ'ଣ ହବ ଆଜ୍ଞା, ସେ ଆମ କଥା ଶୁଣୁନାହାନ୍ତି। କେତେ ଅଘଟଣ ଘଟିଲେ ଆଉ ଚେତିବେ କେଜାଣି। ଆଜ୍ଞା, ଏଠି ସବୁ ଦୋଷ ଡ୍ରାଇଭରର ଦେଇଦେଲେ ହବନି, ଆମ ଲୋକ ବି ଏଥିପାଇଁ ଦାୟୀ। ଦେଖୁନାହାନ୍ତି, ଏଠି ଦେଖନ୍ତୁ କେମିତି ଓହଳି ପାଳିକି ଯାଉଛନ୍ତି। ଇଏ ଭାଇ, ଏଇଟା ଟ୍ରେକରଟି, ଏ ଦେଖ, ଟ୍ରେକରରେ ଆଗରେ ପଛରେ ସବୁଆଡ଼େ ପୁରା ନୋଡ଼। ଇଏ ପୁଣି ମାଇନ୍ସ ଏରିଆ ଆଜ୍ଞା, ମାନେ ଆମ କେଉଁଝର ଏରିଆ। ଯଦି କିଛି ଅଘଟଣ ହୁଏ ତେବେ କିଏ ପିଠିରେ ପଡ଼ିବ କହିଲେ ଆଜ୍ଞା? ଏଠି କେହି ପିଠିରେ ପଡ଼ିବେନି। ଓ ଭାଇ, ନିଜ ଜୀବନଟା ଚାଲିଯିବ, ନିଜ ସୁରକ୍ଷା ତ ନିଜେ ଦେଖ ହୋ ଭାଇମାନେ। ଆଜ୍ଞା, ଇଏ ମହାପୁରୁଷଙ୍କୁ ଦେଖନ୍ତୁ, ଇଏ ମନେ ମନେ ପୁରା ହିରୋ। ଦେଖୁନା ଚଳନ୍ତା ଗାଡ଼ିରେ କେମିତି ଶୋଇପଡ଼ିଲେଣି। କି ହସ ବୋଉଲ, ମରିଯାଉଥାଉ କି ମୁଁ। ଆଉ ଟିଭିରେ ଦେଖେଇବ, ସ୍ମାଇଲ୍ ନ ଦେଖେଇଲେ ଅସୁନ୍ଦର ହବନି। କଥା କହୁଛ ମୋ ବୋଉଲ, ଚଷମା ଫସମା ମାରିକି ପୁରା କଟକ କମ୍ପେଇ ଦେଲେଣି। ଦେଖ କିଅ ଭାଇ, ତମେ ଯଦି ସର୍କସ ଶିଖିଛ ତାହେଲେ କେଉଁ ଖୋଲା ପଡ଼ିଆକୁ ଯାଇକି କରୁନ, ବହୁତ ଲୋକ ଦେଖିବେ ଏକା ସାଙ୍ଗରେ। ଆଉ ରୋଡ଼ ଉପରେ ଶୋ କାହିଁ କରୁଛ ବା? ଏ ବୋଉ, କେଡ଼େ ଜୋର କଚି ହେଇଗଲେ ଯୋ। ଆଉ ଇଏ ଯେଡ଼େ ଜୋର କଚି ହେଲେ ସେ ବିଚରା ଗାଡ଼ିଟା କାନ୍ଦିବନି ନୁହଁ? ଛାଡ଼ନ୍ତୁ ଆଜ୍ଞା, ଆମର ଏ ସର୍କସ ଦେଖିବାର ନାହିଁ, ଆମେ ଏଠି ପଳେଇବାଟା ବେଟର ହବ, ନହେଲେ ଆମ ଉପରେ କେତେବେଳେ କଚି ହେଇଯିବ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka Industrial Estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.